ଅବ୍ୟବସ୍ଥା ମଧ୍ୟରେ ଖୁର୍ଷେଲଗୁଡା ନୁଆପଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ଖୁର୍ଷେଲଗୁଡା ନୁଆପଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ 8ଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ ରହିଥିବା ବେଳେ ଦୁଇ ଗୋଟି କୋଠରୀରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ପରିତ୍ୟାଗ କରୁଛନ୍ତି ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି, ହେଲେ ଆବଶ୍ୟକ ଅନୁପାତରେ ଶିକ୍ଷକ ମଧ୍ୟ ନାହାନ୍ତି। ବିଦ୍ୟାଳୟରେ ଧୀରେ ଧୀରେ ଶିକ୍ଷକ କମି ବର୍ତ୍ତମାନ 2 ଜଣ ଶିକ୍ଷକରେ ପହଞ୍ଚି ସାରିଛି, ଯାହାରି ଫଳରେ ଏବେ ବିଗତ ଦିନ ତୁଳନାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗିଥିବା ବେଳେ ଏହାର ପ୍ରମୁଖ କାରଣ ଶିକ୍ଷକ ଅଭାବ ବୋଲି ଅଭିଭାବକମାନେ କହିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଥିବା ବେଳେ ମୋଟ 76 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। 8ଟି ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବର୍ତ୍ତମାନ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହ ଶିକ୍ଷକ ରହିଥିବା ବେଳେ ଦୁଇଟି କୋଠରୀରେ ସମସ୍ତ ଛାତ୍ରଛାତ୍ରୀ ବସି ପାଠ ପଢ଼ି ଆସୁଛନ୍ତି। ଅନ୍ୟପକ୍ଷେ ଅଷ୍ଟମ ଶ୍ରେଣୀରେ ଗଣିତ ଓ ସାହିତ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଷୟରେ ଶିକ୍ଷାଦାନ ହୋଇପାରୁନାହିଁ ବୋଲି ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ବିଭିନ୍ନ ସମୟରେ ଶିକ୍ଷା ବିଭାଗକୁ ଜଣାଇଥିଲେ ହେଁ ଏଥିପ୍ରତି କେହି ଦୃଷ୍ଟି ଦେଇନଥିବାରୁ ଶେଷରେ ବାଧ୍ୟ ହୋଇ ଗତ କିଛିଦିନ ତଳେ ବିଦ୍ୟାଳୟକୁ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ସେହି ସମୟରେ ବିଦ୍ୟାଳୟକୁ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯାଇଥିଲା। ହେଲେ ଶିକ୍ଷୟିତ୍ରୀ ଜଣକ କିଛିଦିନ ସ୍କୁଲକୁ ଆସିଲା ପରେ ଆଉ ଆସି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ ଜଣେ ଶିକ୍ଷକ ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟର ଅଫିସ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଅନ୍ୟ ଜଣେ ଶିକ୍ଷକ ଏତେ ଛାତ୍ରଛାତ୍ରୀମାନଙ୍କୁ କେଉଁ ହିସାବରେ ଶିକ୍ଷାଦାନ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalahandi TV.